ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କୁ ଆଜିର ବ୍ଲଗ ରାଜରୁଚି ବ୍ଲଗକୁ ସ୍ୱାଗତ। ଆଜିର ବ୍ଲଗ ସାଙ୍ଗମାନେ, ଆଜି ହେଲା 80ତମ ସ୍ୱାଧୀନତା ଦିବସ, ଅଗଷ୍ଟ 15। ଆଜି ଆମେ ବୁଲିବାକୁ ଆସିଛୁ ମେଳା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଘଟିଲା ସବୁ ମେଳାରେ, ଆମେ କେମିତି ବୁଲିଲୁ, କେମିତି ଏନ୍ଜୟ କଲୁ, ସେଇ ବିଷୟରେ କହିବି। ତ ଦେଖିପାରୁଥିବେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ମେଳା ବୁଲିବା ପାଖରେ। ତ ଏହି ମେଳାରେ ଆମକୁ ଏଇଠି ଝୁଲିବା ପାଇଁ ଆମକୁ ବହୁତ ଇଚ୍ଛା ଥିଲା। ରାମଦୋଳି ମୁଁ କେବେ ଝୁଲେ ନାହିଁ। ଯେହେତୁ ଫ୍ୟାମିଲି ସହିତ ଆସିଛି, ମୋତେ ତ ଦେଖିବା ପାଇଁ ପଡ଼ିବ। ଆଉ ରାମଦୋଳିରେ ବସିକୁ ମନା କରିଦେଲି। ଆଉ ମୋ ଝିଅ, ତା ମାମା ସେମାନେ ଝୁଲିବା ପାଇଁ ବାହାରିଥିଲେ। ଯେହେତୁ ମୁଁ ନଗଲି, ସେଥିପାଇଁ ସେମାନେ ବି ଗଲେନି। ତ ସାଙ୍ଗମାନେ, ଆପଣମାନଙ୍କୁ ଏଥିରେ ଝୁଲିବା ପାଇଁ ଭଲ ଲାଗେ କି? ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ଜଣାଇବେ। ମୋତେ ତ ଏଥିରେ ବହୁତ ଡର ଲାଗେ ସାଙ୍ଗମାନେ। ତ ଆସନ୍ତୁ ସେପଟକୁ ଯିବା। ସେପଟରେ ବି ଗୋଟେ କ'ଣ ପଡ଼ିଛି ନା କ'ଣ ସେପଟେ? ହଁ, ଏଠି ଆସିଗଲେ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ତ ଉପରକୁ ଉଠୁଛି, ତଳକୁ ପଡ଼ୁଛି। ଏ ଗୋଟେ କ'ଣ? ବାବାରେ ବାବା, ଏଥିରେ ତ ମୁଁ କେବେ ବସି ହିଁ ନାହିଁ। ଆଉ ଆପଣମାନେ ଏଥିରେ ବସିଛନ୍ତି କି? କେତେ ମଜା ଲାଗେ ମୁଁ ଜାଣିନାହିଁ, କିନ୍ତୁ ମୋତେ ଦେଖିକି ତ ବହୁତ ମଜା ଲାଗୁଛି। ସାଙ୍ଗମାନେ, ନିଶ୍ଚିତ କମେଣ୍ଟ କରି ଜଣାଇବେ ଆପଣ ଯଦି ଏଥିରେ ବସିଛନ୍ତି ଆଉ କେମିତି ଲାଗେ ଏଥିରେ, ମୋତେ ନିଶ୍ଚିତ ଜଣାଇବେ। ଆଉ ମୋତେ ତ ଏଥିରେ ବହୁତ ଡର ଲାଗେ ସାଙ୍ଗମାନେ। ଆଉ ମୋ ବାପା ବି ଆସିଛନ୍ତି, ସିଏ ଦେଖୁଛନ୍ତି ଏ କ'ଣ। ଆଉ ତାଙ୍କୁ ମୁଁ ପଚାରିଲି, ବାପା, କ'ଣ ତମେ ବସିବା ପାଇଁ ଚାହୁଁଛ ନା କ'ଣ? ସେ ହସିକି ମୋତେ ମନା କରିଦେଲେ, କହିଲେ ଏଥିରେ କିଏ ବସିବ, ଆମେ ବୁଲିକି ଦେଖିବା ପାଇଁ ମୁଁ ଟିକେ ଆଗକୁ ଯାଉଛି। ଆଉ ତ ସାଙ୍ଗମାନେ, ଆମେ ବହୁତ ମଜାମସ୍ତି କଲୁ, ଏଥିରେ ବୁଲିଲୁ ବି ମଧ୍ୟ, ବହୁତ ଏନ୍ଜୟ ବି କଲୁ। ଦେଖିପାରୁଥିବେ, ସବୁ କାଁ କାଁ ଡାକୁଛନ୍ତି ବସିକି। ତାଙ୍କ ସେ ଯେଉଁ ଆବାଜକୁ ଆଉ ଶୁଣିକି ଆମକୁ ତ ବହୁତ ହସ ଲାଗୁଛି, ମଜା ବି ଆସିଯାଉଛି। ମୋ ଝିଅ ତାର ବହୁତ ଏକ୍ସାଇଟେଡ଼ ସହିତ ସମସ୍ତଙ୍କୁ ଦେଖୁଛି, କ'ଣ ଦେଖିବ କ'ଣ ନେବ ସେ କିଛି ଭାବି ହିଁ ପାରୁନି। ତ ସେପଟରେ ଯିବା ପାଇଁ କହୁଛନ୍ତି, ଚାଲନ୍ତୁ ଯିବା ସେପଟକୁ। ଏପଟରେ ଆମର ଜଣେ ସାଙ୍ଗ ଦେଖାହେଲେ, ତ ତାଙ୍କ ସହିତ ଟିକେ ସମୟ କଥା ହେଇଗଲା ପରେ ପୁଣି ଆସନ୍ତୁ ଯିବା ସେପଟ ସାଇଡ଼୍ରେ କ'ଣ କ'ଣ ଚାଲିଛି। ଏଇ ଟ୍ରେନ୍ ଯାଉଛି ସେପଟରେ। ଏପଟରେ ଛୋଟ ପିଲାଙ୍କ ଗାଡ଼ି ଘୁରୁଛି, କିନ୍ତୁ କେହି ବସିନାହାନ୍ତି ସାଙ୍ଗମାନେ। ଛୋଟ ପିଲା ଜଣିଏ ହିଁ ଦୁଇ ଜଣ ବସିଛନ୍ତି, ଆଉ କେହି ବସିନାହାନ୍ତି। ତ ଚାଲନ୍ତୁ ଆଗ ପଟକୁ ଯିବା। ଆଗ ପଟରେ କ'ଣ ଅଛି ଦେଖିବା। ସେଠି ଗୋଟେ କ'ଣ ଝୁଲୁଛି, ଏପଟ ସେପଟ ହେଉଛି। ବାବାରେ ବାବା, ଏଠି ତ ଯେତିକି ସାଙ୍ଗମାନେ ଦୋଳି ପଡ଼ିଛି, ରାମଦୋଳି, ଯେଉଁ ରାମଦୋଳିଟା ସବୁଠୁ ବେଷ୍ଟ ଅଛି ଆଉ ବଡ଼ ବି ଅଛି। ମୋତେ ସେଥିରେ ଯେତିକି ଦୋଳି ପଡ଼ିଛି, ଏଠି ବସିବା ପାଇଁ ମୋତେ ବହୁତ ଡର ମାଡ଼େ। ତ ସେଥିପାଇଁ ମୁଁ କୌଣସି ଦୋଳିରେ ବସୁନାହିଁ। ଆଉ ଇଚ୍ଛା ହେଉଛି କ'ଣ ଖାଇବା ପାଇଁ, ଖାଇବା ବି ବଢ଼ିଆ ବଢ଼ିଆ ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇବା ଅଛି। ଚାଲନ୍ତୁ ଖାଇଦେବା, ତାପରେ ଫଟାଫଟ ଘରକୁ ପଳେଇ ଯିବା। ସାଙ୍ଗମାନେ, ସମୟ ବହୁତ ହେଲାଣି, ଏବେ ଘରକୁ ଯିବା। ଆଉ ଘରେ ଯାଇ ପୁଣି ଖାଇ ପିଇ ଶୋଇବାକୁ ପଡ଼ିବ। ଖାଇବା ବନେଇବା ପାଇଁ ବି ପଡ଼ିବ, କାହିଁକିନା ଖାଇବା ବନେଇ ନାହୁଁ। ଆମେ ବେଳତାମୁଣୁ ଆସିକି ମେଳା ବୁଲିବା ପାଇଁ ଆସିଥିଲୁ। ତ ଖାଇବା ବନେଇ ସାରିଲା ପରେ, ଖାଇକି ଶୋଇଲା ପରେ ପୁଣି ସକାଳେ ମୋତେ ଡ୍ୟୁଟି ଯିବା ପାଇଁ ପଡ଼ିବ ସାଙ୍ଗମାନେ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆମ ବ୍ଲଗ୍ରେ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥିବ କିମ୍ବା ଆପଣଙ୍କ ମନକୁ ଛୁଉଁଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଲାଇକ୍, ସେୟାର ମଧ୍ୟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।